ଲକ୍ଷ୍ମୀପୁର ବ୍ଲକ ପରିସରରେ କୋରାପୁଟ ଜିଲ୍ଲାପାଳଙ୍କର ମିଳିତ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। କୋରାପୁଟ ଜିଲ୍ଲାପାଳଙ୍କର ମିଳିତ ଅଭିଯୋଗ ଲକ୍ଷ୍ମୀପୁର ବ୍ଲକ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଖୋଦ୍ ଜିଲ୍ଲାପାଳ ଭି କୀର୍ତ୍ତିବାସନ, ଏସ୍ପି ରୋହିତ ବ୍ରହ୍ମା, ସିଡିଓ ବେଣୁଧର ଶବର, ସିଡିଏମ୍ଓ, ସବ୍ କଲେକ୍ଟର ଏବଂ ସମସ୍ତ ବିଭାଗର ଜିଲ୍ଲା ଅଧିକାରୀ ଉପସ୍ଥିତ ରହିଥିଲେ ଅଭିଯୋଗ ଶୁଣାଣିରେ। ଏଥିରେ 60 ଗୋଟି ଅଭିଯୋଗର ଶୁଣାଣି କରିଥିଲେ ଜିଲ୍ଲାପାଳ ଭି କୀର୍ତ୍ତିବାସନ। କୋଡ଼ିଗାମାଳି ଖଣି ଉପରେ ଏକ ଲିଖିତ ଅଭିଯୋଗ କରିଥିଲେ ଲକ୍ଷ୍ମୀପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁମୁଦ ଚନ୍ଦ୍ର ସାଉନ୍ତା। ସେହିପରି ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶ୍ରୀ ଶ୍ରୀ ଅଗ୍ନି ଗଙ୍ଗାମା ଠାକୁରାଣୀ ଘଣ୍ଟ ଯାତ୍ରା ଆସନ୍ତା ମାସ 10 ତାରିଖଠାରୁ ଆରମ୍ଭ ହେବାକୁ ଥିବା ବେଳେ ଉକ୍ତ ଯାତ୍ରାରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ସମାଗମ ହୋଇଥାଏ। ନୀଲାଗାଡ଼ି ଅଗ୍ନି ଗଙ୍ଗାମା ପୂଜା କମିଟିର ସାଗର ସାହୁକାର, ଟି ଏଙ୍କେଟିସ୍, ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ଜିଲ୍ଲାର ଏପିଆରଟିଏସ୍ ଟିମ୍ କୋରାପୁଟ ଆରଟିଓ ସହିତ ଆଲୋଚନା କରି ଯାତ୍ରା ସମୟରେ ଶ୍ରଦ୍ଧାଳୁ ଯାତାୟାତ ସୁବିଧା ଯୋଗାଇ ଦେବା ପାଇଁ କହିଥିଲେ। ଅଭିଯୋଗଗୁଡ଼ିକ ପର୍ଯ୍ୟାୟକ୍ରମେ ସମାଧାନ କରାଯିବ ବୋଲି କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିବାସନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆଜି ଏଠି ଲକ୍ଷ୍ମୀପୁର ବ୍ଲକ ଅଫିସରେ ଜିଲ୍ଲାସ୍ତରୀୟ ଜନଶୁଣାଣି ଆୟୋଜନ ହେଇଛି, ଯେଉଁଥିରେ 60 ପାଖାପାଖି ଗ୍ରିଭାନ୍ସ ବିଭିନ୍ନ ଅଞ୍ଚଳର ଲୋକମାନେ ଆସିକରି ଜନଶୁଣାଣି ହେଇଥିଲା, ଯେଉଁଥିରେ ମେନଲି ଆମର ରୁରାଲ ରୋଡ ଡେଭଲପମେଣ୍ଟ ଏବଂ କେତେଟା ଜାଗାରେ ପ୍ରୋଟେକ୍ସନ ୱାଲ୍ ଏବଂ ବ୍ରିଜର ରିକ୍ୱାରମେଣ୍ଟ, କିଛିଟା ଇଲେକ୍ଟ୍ରିସିଟି ସପ୍ଲାଇକୁ ନେଇକରି ସମସ୍ୟା ଥିଲା। ଏସବୁ ଆମେ କନସର୍ନ ଡିପାର୍ଟମେଣ୍ଟକୁ ଜଣାଇଛୁ। ଟାଇମ୍ ଲାଇନ୍ ଗୋଟେ ଦିଆଯାଇଛି ଏବଂ ଅନଲାଇନରେ ମଧ୍ୟ ରେଜିଷ୍ଟ୍ରେସନ କରାଯାଉଛି। ଟାଇମ୍ ଲାଇନ୍ ଭିତରେ ସବୁ କମ୍ପ୍ଲେନ୍ସ ଆମକୁ ସବମିଟ୍ କରିବା ପାଇଁ ସବୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଖାସ କରିକି ଆମର ଆସନ୍ତା ମାସରେ ଅଗ୍ନିଗଙ୍ଗମା ଯାତ୍ରାର ମଧ୍ୟ ଆଡିସନାଲ ବସ୍ ଫେସିଲିଟି ପାଇଁ ରିକ୍ୱେଷ୍ଟ ଆସିଥିଲା। ସେଇଟା ବି ଆରଟିଓଙ୍କୁ ଡାଇରେକ୍ସନ ଦିଆଯାଇଛି, କେତେଟା ବସ୍ ଆମେ ସ୍ପେୟାର କରିପାରିବା ଏବଂ ଆନ୍ଧ୍ରପ୍ରଦେଶ ତରଫରୁ ମଧ୍ୟ ତାଙ୍କର ଟିମ୍ ଆସିଥିଲେ, ସେମାନେ ମଧ୍ୟ ଆନ୍ଧ୍ରପ୍ରଦେଶ ତରଫରୁ ବସ୍ ପଠାଇବା ପାଇଁ ବ୍ୟବସ୍ଥା କରିବେ ବୋଲିକିରି ଆମକୁ ତାଙ୍କ ତରଫରୁ ସପୋର୍ଟ ରହିବ ବୋଲିକିରି ଆମକୁ ଆସୁରାନ୍ସ ଦେଇଛନ୍ତି। ବର୍ତ୍ତମାନ ଆମର PMAY survey ଚାଲିଛି। ସର୍ଭେରେ ଆଜି ଯେତିକି ଆସିଛନ୍ତି, ସମସ୍ତଙ୍କୁ ସର୍ଭେରେ ସାମିଲ କରିବା ପାଇଁ ତାଙ୍କର ଏଲିଜିବିଲିଟି ପ୍ରଥମେ ଦେଖାଯିବ। ଯେଉଁ ହିତାଧିକାରୀମାନେ ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଆସୁଛନ୍ତି, ନିଶ୍ଚିତ ଭାବରେ PMAY ବା ଆମର ଷ୍ଟେଟ୍ ସେକ୍ଟର ସ୍କିମ୍ରେ ତାଙ୍କୁ ସାମିଲ କରାଯିବ।
ମାର୍ଚ୍ଚ ମାସ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଆମ ନିଲାଡ଼ରେ ପ୍ରସିଦ୍ଧ ଟ୍ରାଇବାଲ ଅଗ୍ନିଗାଙ୍ଗାମା ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ତ ପ୍ରତ୍ୟେକ ବର୍ଷ ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ସମାଗମ ଏଠି ହୁଅନ୍ତି, କିନ୍ତୁ ଏଠାରେ ଯିବା ଆସିବାର କୌଣସି ପ୍ରକାର ବସ୍ର ସୁବିଧା ନାହିଁ। ସେଇଥିପାଇଁ ଆମେ ଆଜି କଲେକ୍ଟରଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲୁ ଯେ ଯାତ୍ରା ସମୟ ଭିତରେ ଆମକୁ ବସ୍, ମାନେ ଯେମିତିକି ଲୋକମାନେ ରାୟଗଡ଼ାରୁ ଆଉ କୋରାପୁଟରୁ ଆଉ ଆନ୍ଧ୍ରପ୍ରଦେଶରୁ ଯେମିତି
ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।